କ୍ୟାମେରା ଆଗରେ କାନ୍ଦି ପକାଇଲେ ଠକେଇ ଅଭିଯୁକ୍ତ ହଂସିତା। କହିଲେ, ଆମକୁ ଫସାଇ ଦିଆଯାଇଛି, ସବୁ ଗୁମର ଖୋଲିବି। ଅନିଲ ବି କହିଲା, ହୋଇଛି ଷଡ଼ଯନ୍ତ୍ର। ଆଜି ଉଭୟଙ୍କୁ ଦିନିକିଆ ରିମାଣ୍ଡରେ ନେବ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଠକେଇ ସିଣ୍ଡିକେଟ୍ର ହେବ ଖୋଳତାଡ଼। ଭୁବନେଶ୍ୱର ସହଦେବ ନାୟକ ମର୍ଡର କେସ୍ ଆଜି କମିଶନରେଟ୍ ପୁଲିସର ସିନ୍ ରିକ୍ରିଏସନ୍। ନୟାଗଡ଼ରୁ 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୁଲିସ। ସେପଟେ ସହଦେବଙ୍କ ହତ୍ୟାର ପ୍ରତିବାଦରେ ଭୁବନେଶ୍ୱରରେ ସଫେଇ ବନ୍ଦ। ଅଳିଆ ଉଠାଇଲେ ନାହିଁ ସଫେଇ କର୍ମଚାରୀ। ଉଚ୍ଚସ୍ତରୀୟ ତଦନ୍ତ ଦାବି। ଭୁବନେଶ୍ୱରରେ ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ମୋଦିଙ୍କ ପ୍ରଶଂସା। ବାଲିଯାତ୍ରା, ଧଉଳିର ଦେଲେ ଉଦାହରଣ। ଦେଶର ବିକାଶରେ ସାମିଲ ହେବାକୁ ପ୍ରବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର କଲେ ଶୁଭାରମ୍ଭ। ଜଳିଗଲା ବର୍ଷକ ଯାକର ପରିଶ୍ରମ। ଦୁଇ ଚାଷୀଙ୍କ 10 ଭରଣ ଧାନ ପୋଡ଼ି ପାଉଁଶ। ଗଞ୍ଜାମ ଧରାକୋଟ ଜାହାଡ଼ା ଗାଁର ଘଟଣା। କେହି ଦୁର୍ବୃତ୍ତ ଜାଣିଶୁଣି ନିଆଁ ଲଗାଇ ଦେଇଥିବା ଅଭିଯୋଗ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବଲାଙ୍ଗୀର ରେଞ୍ଜରେ ହାତୀ ଉପଦ୍ରବ। 4 ଦିନ ହେଲାଣି ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗ ମଧ୍ୟ ନାକେଦମ। ଆତଙ୍କ ଖେଳାଇଛନ୍ତି 9 ଟିକିଆ ହାତୀପଲ। ନଷ୍ଟ କରୁଛନ୍ତି ଫସଲ। ଜନବସତି ଅଞ୍ଚଳକୁ ପଳାଇ ଆସୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଫର୍ମୁଲା ଇ ରେସିଂ ସ୍କାମ୍ ମାମଲା। ଦୁର୍ନୀତି ନିବାରଣ ବ୍ୟୁରୋ ନିକଟରେ ହାଜର ହେଲେ ଭାରତ ରାଷ୍ଟ୍ର ସମିତିର ନେତା କେଟି ରାମାରାଓ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ କେଟିଆର୍। ଆୟୋଜକ ଗ୍ରୀନକୋ ବିଆର୍ଏସ୍କୁ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ 49 କୋଟି ଟଙ୍କା ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ଆମେରିକାର ଲସ୍ ଆଞ୍ଜେଲସରେ ବ୍ୟାପିଛି ଭୟଙ୍କର ଜଙ୍ଗଲ ନିଆଁ। 5 ଜୀବନ୍ତ ଦଗ୍ଧ, ଶହ ଶହ ଲୋକଙ୍କ ପଳାୟନ। ମଙ୍ଗଳବାରଠାରୁ ଆରମ୍ଭ ପାଲିସେଡ୍ସ ଫାୟାର ଲସ୍ ଆଞ୍ଜେଲସ୍ ଇତିହାସରେ ସବୁଠୁ ବଡ଼ ଅଗ୍ନିକାଣ୍ଡ। ପ୍ରତିବର୍ଷ ଓସ୍କାର ପୁରସ୍କାର ପ୍ରଦାନ ଉତ୍ସବ ହେଉଥିବା ଡଲବି ଥିଏଟର ପ୍ରତି ବି ସୃଷ୍ଟି ହେଲାଣି ବିପଦ।